ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତର ଦେଉଳା ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ବିଜୁ ମହିଳା ଜନତା ଦଳ ପକ୍ଷରୁ 200 ପରିବାରକୁ ଫଳଚାରା ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ବିଜୁ ମହିଳା ଜନତା ଦଳ ପକ୍ଷରୁ ଜାରି ରହିଛି ବୃକ୍ଷରୋପଣ ଏବଂ ଫଳଚାରା ବଣ୍ଟନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା ଯୋଗଦେଇ 200 ପରିବାରକୁ ଫଳଚାରା ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୁ କୃଷକ ଜନତା ଦଳର ଜିଲ୍ଲା ସଭାପତି ଅଜୟ କୁମାର ସାମଲ, ଜିଲ୍ଲା ପରିଷଦ ସଦସ୍ୟ ତଥା ବ୍ଲକ ମହିଳା ସଭାନେତ୍ରୀ କସ୍ତୁରୀବାଳା ପାତ୍ର, ଦେଉଳା ପଞ୍ଚାୟତର ମହିଳା ସଭାନେତ୍ରୀ ସୁମିତ ଜେନା, ପୂର୍ବତନ ଜିଲ୍ଲା ପରିଷଦ ନିଶାକର ସେଠୀ, ଯୁବ ବିଜେଡି ଡିଜିଟାଲ ସେକ୍ରେଟାରୀ ଗୋପ ନାରାୟଣ ଜେନା, ନମିତା ଡାକୁଆ, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ଉଜ୍ଜଳ କୁମାର ଗିରି, ବ୍ଲକ ଯୁବ ସଭାପତି ସଞ୍ଜୟ ପ୍ରଧାନ, ଜିଲ୍ଲା ସମ୍ପାଦକ ଭୈରବ ଦାସ, ବ୍ଲକ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ବ୍ଲକ IT coordinator Snehalata କମ, ପଞ୍ଚାୟତର ବିଜେଡି ସଭାପତି ଅଧୀର କୁମାର ପାତ୍ର, ଅଜୟ ଭୂୟାଁ, ଜ୍ୟୋତିପ୍ରକାଶ ଭୂୟାଁ, ଅନନ୍ତ ବିଶ୍ୱାଳ, ରୁନାନାଥ ସମେତ ବିଜୁ ଛାତ୍ର, ଯୁବ ଓ ମହିଳା ଜନତା ଦଳର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ବାଲିଆପାଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ଚାରା ବଣ୍ଟନ କରାଯିବ ବୋଲି ମୁଖ୍ୟ ଅତିଥି ଶ୍ରୀମତୀ ଜେନା ସୂଚନା ଦେଇଛନ୍ତି।
ବାଣ୍ଟିବାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ସମଗ୍ର ବିଶ୍ୱ ଆଜି ଅମ୍ଳଜାନ ଅଭାବରେ। ଆପଣ ଦୀର୍ଘ ଦେଢ଼ ବର୍ଷ ଧରି ସମଗ୍ର ବିଶ୍ୱ ମହାମାରୀ କବଳରେ ଏବଂ କେତେ ଯେ ପ୍ରାଣ ଯାଇଛି ଏ ଅମ୍ଳଜାନ ବିନା, ସେ କଥା ଆପଣମାନେ ବହୁ ଭଲ ଭାବରେ ଅନୁମେୟ। ତାକୁ ଆଖି ଆଗରେ ରଖି ଆପଣମାନେ ଜାଣିଛନ୍ତି, ନିକଟରେ କୋଭିଡ଼ ପରିଚାଳନା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷରେ ଏକ ନମ୍ବର ହେଇଛନ୍ତି। ସବୁବେଳେ 4.5 କୋଟି ଓଡ଼ିଆଙ୍କ କଥା ନିରନ୍ତର ପ୍ରୟାସ କରନ୍ତି, ପ୍ରଚେଷ୍ଟା କରନ୍ତି, ସର୍ବୋପରି କାର୍ଯ୍ୟରେ ପରିଣତ କରନ୍ତି, କେମିତି 4.5 କୋଟି ଓଡ଼ିଆ ଖୁସିରେ, ଶାନ୍ତିରେ, ଆନନ୍ଦରେ ରହିବେ। ସେ ମହାମାରୀ ହେଉ କିମ୍ବା କିଛି ନ୍ୟାଚୁରାଲ୍ କାଲାମିଟି ହେଉ, ସବୁବେଳେ ଲୋକଙ୍କ ପାଖରେ, ଲୋକଙ୍କ ସାଥିରେ ନବୀନ ପଟ୍ଟନାୟକ। କଥା କମ୍ କୁହନ୍ତି, କାମରେ ବିଶ୍ୱାସ କରନ୍ତି, କାମ କରିକି ଦେଖାନ୍ତି। ସେଇଭଳିଆ ସ୍ଥିତିରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ମହିଳା ଦଳ ବାଲେଶ୍ୱର ପକ୍ଷରୁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଫଳଚାରା ବଣ୍ଟନ କାର୍ଯ୍ୟକ୍ରମ, ଆମେ ସମଗ୍ର ଜିଲ୍ଲାରେ 1 ଲକ୍ଷ ଫଳଚାରା ବଣ୍ଟନର କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ବାଲେଶ୍ୱରରୁ ଗୀତାରାଣୀ ବେହେରା, ସତ୍ୟମ ଟିଭି।